ଫାଙ୍କା କରିଦିଅନ୍ତୁ।
ଓଡ଼ିଶାର ପୂର୍ବତନ ଆଦରଣୀୟ ମାନ୍ୟବର ହେମାନନ୍ଦ ବିଶ୍ୱାଳ, ଯିଏ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 89 ମସିହାରେ, ପୁଣି 1999 ମସିହାରେ, ସେ ଆଜି ନାହାନ୍ତି। ଓଡ଼ିଶା ରାଜନୀତିରେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଗୋଟେ ପଛୁଆ ଅଞ୍ଚଳରୁ ଆସି ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟକୁ ସୁପରିଚାଳନା କରିଛନ୍ତି ଏବଂ ବହୁ ବର୍ଷ ମନ୍ତ୍ରୀ ଭାବେ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି, ଅନ୍ୟାନ୍ୟ ବହୁ ବିଭାଗର ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଭାଗ୍ୟ, ମୁଁ ବିଧାନସଭାରେ ଯେତେବେଳେ ନିର୍ବାଚିତ ହେଇକି ଆସିଥିଲି ଦ୍ୱିତୀୟ ଥର 1990 ମସିହାରେ, ପୁଣି 1995 ମସିହାରେ ଯେତେବେଳେ ଜାନକୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ହେଲେ, ସେତେବେଳେ ସେ ପ୍ରଥମେ ପଞ୍ଚାୟତ ରାଜମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କର ଆଡ଼ମିନିଷ୍ଟ୍ରେସନରେ ମୋତେ ଜଣେ ବିଧାୟକ ଭାବେ କାମ କରିବା ବହୁତ ସୁଯୋଗ ମିଳିଥିଲା। ସେ ଆଜି ନାହାନ୍ତି, ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ମୁଁ ପରିବାର ବର୍ଗକୁ ଏବଂ ତାଙ୍କର ସମସ୍ତ ସମର୍ଥକ, ବନ୍ଧୁ, ସାଥୀ, ଶୁଭେଚ୍ଛୁଙ୍କୁ ଦେଉଛି ଯେ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ସାଥୀ ରହିଛନ୍ତି ଏବଂ ତାଙ୍କ ସାଥୀ କଟାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା, ମୁଁ ମଧ୍ୟ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କୁ ନେଇକି ଏପରି ଜଣେ ପାଖରେ ରଖନ୍ତୁ ଏବଂ ସେ ସମସ୍ତଙ୍କ ମନରେ ରହନ୍ତୁ।
ଆମ ରାଜ୍ୟବାସୀଙ୍କ ପ୍ରତି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଥରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କେବଳ ପଦପଦବୀ କଥା ନାହିଁ, ଜଣେ ଜନନେତା ହିସାବରେ ଏକ ପଛୁଆ ଅଞ୍ଚଳରୁ ଆସି ଲାଇକିରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧିତ୍ୱ କରି ଅନେକ କାର୍ଯ୍ୟ ସେ କରିଛନ୍ତି। ତାଙ୍କର ଛକରେ ଯେଉଁ ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ହେଇଛି, ସେଥିରେ ତାଙ୍କର ବହୁତ ଯେଉଁ ହେଇଛି ତାଙ୍କର ହେଲା ମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେ ଅନେକ କାର୍ଯ୍ୟ ପଛୁଆ ଅଞ୍ଚଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ନିଶ୍ଚିତ ଭାବେ ସେ ଓଡ଼ିଶାର ଇତିହାସରେ ସଦାବେଳେ ସ୍ମରଣୀୟ ରହିବେ।